ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସହିତ ଲକ୍ଷ୍ମୀ ଗୀତାର ସବୁ ପେଜ୍ର ଫଟୋ ସେୟାର କରିବି। ଏଠି ମୁଁ ଆପଣଙ୍କୁ ଠାକୁରଙ୍କର ଗୋଡ଼ ଲାଗି ଦେଖାଇ ଦେଇଛି। ଆଜି ମାର୍ଗଶିର ମାସର ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ଏହି ଷଷ୍ଠୀକୁ ଓଢ଼ଣ ଷଷ୍ଠୀ କୁହାଯାଇଥାଏ। ଓଢ଼ଣ ଷଷ୍ଠୀ କହିଲେ ଓଢ଼ଣା ପକାଇବା ବା ଘୋଡ଼ି ହେଇକି ବସିବା। ଶୀତ ବହୁତ ହେଉଛି, ସେଥିପାଇଁ ଠାକୁରମାନେ ବି ଓଢ଼ଣା ପକାନ୍ତି ବା ଘୋଡ଼ି ହେଇକି ବସିଥାନ୍ତି। ମାଘ ମାସର ଶୁକ୍ଳପକ୍ଷ ଚତୁର୍ଥୀ ବା ଆପଣଙ୍କର ଯେଉଁଦିନ ମା ସରସ୍ୱତୀଙ୍କର ପୂଜା ବସନ୍ତ ପଞ୍ଚମୀ, ତାର ଠିକ୍ ପୂର୍ବଦିନ ପର୍ଯ୍ୟନ୍ତ। ଯଦି ଠାକୁରଙ୍କୁ ଘୋଡ଼େଇ ଦେଇ ନଥିବେ ତାହେଲେ ଘୋଡ଼େଇ ଦେବେ, କାଲିଠାରୁ ଘୋଡ଼େଇ ଦେବେ। ଶ୍ରୀ ମହାଲକ୍ଷ୍ମୀ ବିଭୂତି ବା ଲକ୍ଷ୍ମୀ ଗୀତା ବର୍ତ୍ତମାନ ଠାରୁ ଆରମ୍ଭ ହେଉଛି। ପେଜ୍ ନମ୍ବରକୁ ଦେଖିବେ, ଯଦି ସ୍କ୍ରିନସଟ୍ ନେଉଛନ୍ତି ବା ପ୍ରିଣ୍ଟ ବାହାର କରୁଛନ୍ତି ସେଇ ଅନୁସାରେ ଆପଣ ତଳକୁ ତଳ ପଢ଼ିବେ। ଓଡ଼ିଆରେ ଲେଖା ଅଛି, ବହୁତ ସହଜ, ସମସ୍ତେ ପଢ଼ିପାରିବେ। ମାଆଙ୍କ ସାମ୍ନାରେ ଆପଣ ଯେତେବେଳେ ମାଆଙ୍କର ସ୍ଥାପନା କରିବେ, ଆଉ ଗୋଟିଏ ପାଳି ମାର୍ଗଶିର ମାସର ଲାଷ୍ଟ ପାଳି, ସେଇ ପାଳିରେ ଆପଣ ମାଆଙ୍କର ପୂଜା କରିବା ସମୟରେ ମାଆଙ୍କ ସାମ୍ନାରେ ଗାଇପାରିବେ। ଭିଡ଼ିଓକୁ ନିଶ୍ଚୟ ସମସ୍ତଙ୍କ ପାଖକୁ ସେୟାର କରିବେ। ଯେଉଁମାନେ ଲକ୍ଷ୍ମୀ ଗୀତା କେବେ ପଢ଼ି ନାହାନ୍ତି ବା ସେମାନଙ୍କ ପାଖରେ ନାହିଁ, ସେମାନେ ନିଶ୍ଚୟ ଉପକୃତ ହେବେ। ଯେଉଁମାନଙ୍କ ପାଖରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଆକାଉଣ୍ଟ ନାହିଁ, ସେମାନଙ୍କ ପାଇଁ ଖାସ୍ କରିକି ୟୁଟ୍ୟୁବରେ ମୁଁ ଏସବୁ ସେୟାର କରୁଛି, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆପଣମାନେ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିବେ। ଯେଉଁମାନେ ସଂସ୍କୃତରେ ସ୍ତୁତି, ସ୍ତୋତ୍ର, ଅଷ୍ଟକମ ଏସବୁ ପଢ଼ିପାରନ୍ତି ନାହିଁ, ସେମାନଙ୍କ ପାଇଁ ଲକ୍ଷ୍ମୀ ଗୀତା ବହୁତ ଭଲ। ସେମାନେ ଆରାମସେ ପଢ଼ିପାରିବେ, କାହିଁକିନା ଓଡ଼ିଆରେ ଲେଖା ଅଛି। ପୂଜା କରିବା ସମୟରେ ଦେବୀଙ୍କର ଯେତେବେଳେ ଆମେ କିଛି ଦେବୀଙ୍କ ଉଦ୍ଦେଶ୍ୟରେ ପଢ଼ିଥାଉ, ତ ଆମକୁ ଭିତରୁ ବହୁତ ଖୁସି ଲାଗେ। ତ ସେଇ ଖୁସି ସେମାନେ ବି ଅନୁଭବ କରିବେ। ତେଣୁ ସମସ୍ତଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଥଣ୍ଡା ପାଇଁ ମୋର ଗଳା ବସିଯାଇଛି, ବହୁତ ଖରାପ ଶୁଣାଯାଉଛି ମୋ କଥା, ସେଥିପାଇଁ ମୁଁ ଆପଣଙ୍କୁ ଗାଇକି ଶୁଣଉନି। ବାକି ଓଡ଼ିଆରେ ତ ଲେଖା ଅଛି, ଆପଣମାନେ ନିଜେ ସ୍ୱର କରିକି, ଆପଣଙ୍କୁ ଯେମିତି ସ୍ୱର ଆସେ ସେମିତି ସ୍ୱର କରିକି ପଢ଼ିପାରିବେ।